ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟା one of the best class ହେବାକୁ ଯାଉଛି, କାହିଁକିନା ଆଜିର କ୍ଲାସ୍ରେ ଆଜି ଆମେ ଶିଖିବା ଇମେଲ୍। ଇମେଲ୍ କ'ଣ ହେଇଥାଏ, ଇମେଲ୍ ବିଷୟରେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆରେ ଆଜିର କ୍ଲାସ୍ରେ ଆଜି ଆମେ ଶିଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇମେଲ୍ର କମ୍ପ୍ଲିଟ୍ କ୍ଲାସ୍। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଇମେଲ୍ ବିଷୟରେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆଜିର କ୍ଲାସ୍ଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାରଣ ମୁଁ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣଙ୍କୁ ପଢ଼ାଉଛି। ଆପଣମାନେ କୌଣସି ବି ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପାରେସନ୍ କରୁଛନ୍ତି, ମୁଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖିବି, ଆପଣଙ୍କ କାମ ହେଲା କ'ଣ ନା ସବୁ କିଛି ନୋଟ୍ସ କରିଦେବେ। ଦେଖିବେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଏଇ ଭିଡ଼ିଓ ଦେଖିବାକୁ ପଡ଼ିବନି। ମୁଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଲେଖିଦେବି, ଆପଣମାନେ ସବୁ ଲେଖିଦେବେ ଆଉ ଦେଖିବେ ସବୁଦିନ ପାଇଁ ଆପଣଙ୍କର ପୁରା ମନେ ରହିଯିବ। ଏକ୍ଜାମ୍ ପୂର୍ବରୁ ଖାଲି ନୋଟ୍ସ ଦେଖିଦେବେ, ସବୁ କିଛି ରିମାଇଣ୍ଡ ହେଇଯିବ। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଜମା କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ବହୁତ ବଢ଼ିଆ ଆପଣମାନେ ଇମେଲ୍ ବିଷୟରେ ଡିଟେଲ୍ସ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେଉଁ ନୋଟିଫିକେସନ୍ ଅପସନ୍ ଦେଖାଉଛି, ଅଲ୍ ନୋଟିଫିକେସନ୍ ଅପସନ୍, ତ ସେଇ ଅପସନ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ଏଇ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟା ଓଡ଼ିଶାର one of the best channel, ଯେଉଁଥିରେ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ବେସିକ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ବହୁତ ବଢ଼ିଆ ଶିଖିପାରିବେ। ଆଉ ଯଦି ଆପଣମାନେ ମାଇକ୍ରୋସଫ୍ଟ ଅଫିସ୍ ଶିଖିବାକୁ ଚାହୁଁଛନ୍ତି, MS Word, MS Excel, MS PowerPoint, MS Access, ତ ପ୍ରତ୍ୟେକ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ୟୁଟର ଶିଖିବା ପାଇଁ ବହୁତ ବଢ଼ିରେ ଏଇ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କରିଛି। ଆପଣଙ୍କ କାମ ହେଲା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖିବେ ବହୁତ ବଢ଼ିରେ ଆପଣମାନେ କମ୍ପ୍ୟୁଟର ବିଷୟରେ ସବୁ କିଛି ଶିଖିପାରିବେ ୱିଥ୍ ନୋଟ୍। ମାନେ ମୁଁ ଯାହା ବି ସବୁ ପଢ଼ାଉଛି, ଆପଣମାନଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରୁଛି, ଆପଣମାନେ ନୋଟ୍ସ ମଧ୍ୟ କରିପାରିବେ ଆଉ ସେକେଣ୍ଡ ଟାଇମ୍ ଏଇ ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖି ଆପଣମାନଙ୍କୁ ମୁଁ ଯାହା ବି ସବୁ କ୍ଲାସ୍ କରୁଛି, ପୁରା ଥିଓରିଟିକାଲି ସବୁ ଥିଓରି କ୍ଲାସ୍ କରୁଛି, ଆପଣମାନେ ନୋଟ୍ସ ବହୁତ ବଢ଼ିଆରେ ଏଇ କ୍ଲାସ୍ ମାଧ୍ୟମରେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା ଇମେଲ୍। ଇମେଲ୍ କ'ଣ ହେଇଥାଏ, ଇମେଲ୍ ବିଷୟରେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆ ଜାଣିବା। ତ ଯେଉଁ ଇମେଲ୍ କହିଲେ କ'ଣ ନା ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଯେଉଁ ଇଲେକ୍ଟ୍ରୋନିକ୍ ମେଲ୍, ତାକୁ ଆମେ ଜାଣିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ବୁଝିବା ଆମେ କ'ଣ ନା ମେଲ୍ କ'ଣ ହେଇଥାଏ। ତ ଫ୍ରେଣ୍ଡସ୍, ମେଲ୍ କହିଲେ କ'ଣ ନା ମେଲ୍ କହିଲେ ହେଉଛି ମେସେଜ୍। ତ ମେସେଜଟାକୁ ଆମେ କୌଣସି ଜାଗାରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମେସେଜଟା ପଠାଉଛେ, ସେଇ ପ୍ରୋସେସଟାକୁ ଆମେ ମେଲ୍ କହୁଛେ। ତ ଯଦି ଆମେ ତାକୁ ଇଲେକ୍ଟ୍ରୋନିକ୍ ସାହାଯ୍ୟରେ ପଠାଉଛେ, ମାନେ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଆମେ ୟୁଜ୍ କରିକି, ନେଟୱାର୍କ ୟୁଜ୍ କରିକି, ଇଣ୍ଟରନେଟ୍କୁ ୟୁଜ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମେସେଜ୍ ପଠାଉଛେ, ତ ସେଇ ପ୍ରୋସେସଟାକୁ ଆମେ ଇମେଲ୍ କହୁଛେ। ବୁଝିପାରିଲେ? ତ ଇଲେକ୍ଟ୍ରୋନିକ୍ ମେଲ୍ ମାନେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର କରିକି ସେ ମେସେଜଟାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଉଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମେସେଜ୍ ପଠାପଠି କାମଟା ସେଟା କେବଳ ଏବେ ହେଉନି, ସେଟା ପୁରା ପ୍ରାଚୀନ କାଳରୁ ହେଇ ଆସୁଥିଲା। ଯେଉଁ ମୁଭିସ୍ ଦେଖୁଛନ୍ତି, ଯେଉଁ ସିରିଏଲ୍ ସବୁ ଦେଖୁଛନ୍ତି, ତ ସେଗୁଡ଼ିକ ଯେଉଁ ରାଜା ମହାରାଜା ସମୟ ଆପଣ ଦେଖୁଥିବେ, ସେ ସମୟରେ କ'ଣ ହେଉଥିଲା ନା ସେ ସମୟରେ ଦେଖିବେ ପାରାମାନଙ୍କୁ ୟୁଜ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ୍ ପଠାଉଥିଲେ, ବତକମାନଙ୍କୁ ୟୁଜ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ୍ ପଠାଉଥିଲେ। ତ ଆପଣମାନେ ରାମାୟଣ ମହାଭାରତ ସିରିଏଲ୍ସ ଗୁଡ଼ିକ ଦେଖୁଥିବେ, ସେଥିରେ ମଧ୍ୟ କ'ଣ ଥିଲେ ନା ସେଥିରେ ଗୋଟେ ଲୋକ ଥିଲେ, ସେମାନେ କ'ଣ କୁହାହେଉଥିଲା, ଗୁପ୍ତଚର ମଧ୍ୟ କୁହାହେଉଥିଲା। ତ ସେମାନେ କ'ଣ କରୁଥିଲେ ନା ସେମାନେ ମଧ୍ୟ ଗୋଟେ ଜାଗାରୁ ମେସେଜକୁ ଆଉ ଗୋଟେ ଜାଗାକୁ ନେଇକି ସେଣ୍ଡ କରୁଥିଲେ, ମାନେ ଜଣଙ୍କ ପାଖରୁ ମେସେଜଟା ନେଇକି ଆଉ ଜଣଙ୍କ ପାଖରେ ନେଇକି ମେସେଜ ପହଞ୍ଚାଉଥିଲେ। ତ ଯେଉଁ ମେସେଜ ପଠାପଠି କାମଟା ବହୁତ ମାନେ ପୁରା ପ୍ରାଚୀନରୁ ହେଇ ଆସୁଛି, ମାନେ ବହୁତ ପୁରୁଣା କାଳରୁ ମେସେଜ ପଠାପଠି କାମ ସବୁବେଳେ ଚାଲିଛି, ଆଗକୁ ମଧ୍ୟ ଏମିତି ମେସେଜ ପଠାପଠି କାମଟା ସବୁବେଳେ ପାଇଁ ଚାଲିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେତେବେଳେ କ'ଣ ହେଉଥିଲା ନା ସେମାନେ ପକ୍ଷୀମାନଙ୍କୁ ୟୁଜ୍ କରି ମେସେଜ ପଠାଉଥିଲେ, ଲୋକମାନଙ୍କୁ ୟୁଜ୍ କରିକି ମେସେଜ ପଠାଉଥିଲେ। ତ ଧୀରେ ଧୀରେ ଯେମିତି ଜେନେରେସନ୍ ଚେଞ୍ଜ ହେଲା, କ'ଣ ହେଲା ନା ପୋଷ୍ଟ ଅଫିସ୍ ହେଇଗଲା, ପୋଷ୍ଟାଲ ଦ୍ୱାରା ସବୁ ମେସେଜ ପଠାଇଲେ। ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମେସେଜ ପଠାଉଛି, ବାଇ ପୋଷ୍ଟାଲ ପଠାହେଲା। ତ ପୋଷ୍ଟ ଅଫିସ୍ ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ମେସେଜ ବହୁତ ଇଜିଲି ପଠାଇଗଲା ୱିଦିନ୍ 15 ଡେଜ୍ କି 20 ଡେଜ୍। ତ 15-20 ଦିନ ଭିତରେ ସେ ମେସେଜ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇ ପହଞ୍ଚି ଯାଉଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କରି ଇମେଲ୍ କେବେ ଆସିଲା ନା ଫାଷ୍ଟ କରି ଇମେଲ୍ 1971 ମସିହାରେ ଆସିଲା। ତ ଯେଉଁ ଇମେଲଟା କ'ଣ ନା ଇମେଲଟା ହେଉଛି ଗୋଟେ ଡିଜିଟାଲ ପ୍ରୋସେସଟେ, ମାନେ ଗୋଟେ ଇଲେକ୍ଟ୍ରୋନିକ୍ ପ୍ରୋସେସ୍। ନେଟୱାର୍କ ୟୁଜ୍ କରିକି, ଇଣ୍ଟରନେଟ୍କୁ ୟୁଜ୍ କରିକି ଗୋଟେ ମେସେଜ ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଇମେଲ୍ ନଥିଲା, ତ ଗୋଟେ ମେସେଜ ଯଦି ପଠାଉଛନ୍ତି ଆପଣ ଏଇଠି, ମନେକର ଆପଣ ଓଡ଼ିଶାରେ ଅଛନ୍ତି, ଯଦି ଆପଣ ଦିଲ୍ଲୀ ଗୋଟେ ମେସେଜ ପଠାଉଥିବେ, ତ ତାକୁ 10 ଦିନ କି 12 ଦିନ ଲାଗିଯିବ ମେସେଜଟା କି ସେଠି ରିସିଭ୍ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଇମେଲ୍ ଆସିଲାଣି, ତ ଇମେଲ୍ରେ କ'ଣ ହେଉଛି ନା ଆପଣମାନେ ଗୋଟେ ସେକେଣ୍ଡରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ ପଠାଇ ପାରିବେ। କେବଳ ଆମ ଇଣ୍ଡିଆ ଭିତରେ ନୁହଁ, ଆପଣମାନେ ପୁରା ୱାର୍ଲଡ ୱାଇଡ଼, ଆପଣମାନେ ୱାର୍ଲଡର କୌଣସି ଜାଗାକୁ ଯଦି ମେସେଜ ପଠାଇବାକୁ ଚାହୁଁଛନ୍ତି, ଦେନ୍ ବହୁତ ଇଜିଲି କିଛି ସମୟ ମାତ୍ର ମେସେଜଟା ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଟେକ୍ନୋଲୋଜି କେତେ ଡେଭଲପ୍ କଲାଣି। ତ ଆଜି ଆମେ ଜାଣିବା କ'ଣ ନା ଇମେଲ୍ ବିଷୟରେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆ ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଟେଲିଗ୍ରାମ ଅଛି, ଇନଷ୍ଟାଗ୍ରାମ ଅଛି, ଟ୍ୱିଟର ଅଛି। ତ there are so many application ଯେଉଁଥିରେ କି ମେସେଜ ସବୁ ପଠାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବହୁତ ସାରା ପିଲାମାନେ, କଲେଜ ପିଲାମାନେ ହୁଅନ୍ତୁ କି ଯେତେ ସବୁ ପିଲାମାନେ ଅଛନ୍ତି, ପ୍ରାୟ ସବୁ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ମେସେଜ ପଠାଇବା ପାଇଁ, ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। କିନ୍ତୁ ଦେଖିବେ ଆପଣଙ୍କ କଲେଜରେ ଦେଖିବେ ଆପଣଙ୍କର ଯେଉଁ ଅଫିସିଆଲ କାମ ଯାହା ସବୁ ହେଉଛି, ଦେଖିବେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କେବେ ମାଗିବେନି କି ଆପଣଙ୍କ ଫେସବୁକ୍ ଆଇଡି ମଧ୍ୟ କେବେ ମାଗିବେନି। ସେଠି କ'ଣ ମାଗିବେ ନା ସେଠି ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡି ମାଗିବେ। ତ ଯେତେ ସବୁ ଅଫିସିଆଲ କାମ, ଅଫିସିଆଲ କାମରେ ଇମେଲକୁ ପ୍ରାୟ ୟୁଜ୍ କରାଯାଏ। ତ ଇମେଲର କାମ ଆଗରୁ ମାନେ ବହୁତ ମାତ୍ରାରେ ହେଉଥିଲା, ବର୍ତ୍ତମାନ ବି ହେଉଛି, ଆଗକୁ ମଧ୍ୟ ହେଇ ଚାଲିବ। ତ ଇଏ କେବେ ବନ୍ଦ ହେଇନି କି ବନ୍ଦ କେବେ ବି ହେବ ନାହିଁ। ଆପଣ ଭାବୁଥିବେ କ'ଣ ନା ଆମେ କ'ଣ ଟିକେ କାମ ପଡ଼ିଗଲା, ଆମେ ସାଙ୍ଗକୁ ମାନେ PDF ପଠାଇ ଦେଉଛେ କୋଉଥିରେ ନା ହ୍ୱାଟ୍ସଆପ୍ରେ ପଠାଇ ଦେଉଛେ, ଫେସବୁକ୍ରେ ପଠାଇ ଦେଉଛେ।
ନହେଲେ ଟେଲିଗ୍ରାମରେ ପଠାଇ ଦେଉଛେ। କିନ୍ତୁ ଫ୍ରେଣ୍ଡସ୍, ଯଦି କିଛି ଅଫିସିଆଲ କାମ ହେଇଥିବ, ଦେଖିବ ସେପଟେ ଯେଉଁ ମେସେଜ୍ ଆସିଥିବ କ'ଣ ନା ତୁମକୁ କୁହାହେଇଥିବ ଯେ ତୁମେ ଇମେଲ୍ କରିବା ପାଇଁ, ମାନେ ଇମେଲରେ ତୁମର ପର୍ସନାଲ୍ ସାର୍ଟିଫିକେଟ୍ ହେଉ କି ପର୍ସନାଲ୍ କିଛି ଡିଟେଲ୍ସ ଇନଫର୍ମେସନ୍ ହେଉ, ଦେଖିବେ ସେପଟୁ କ'ଣ କହିଥିବେ ନା ଇମେଲ୍ ଆପଣ ପଠାଇବା ପାଇଁ। ତ ଅଫିସିଆଲ ଯେତେ ସବୁ କାମ ହେଉଛି, ଅଫିସିଆଲ କାମରେ ଇମେଲକୁ ପ୍ରାୟ ସବୁ ୟୁଜ୍ କରାଯାଇଥାଏ। ତ ଇମେଲ୍ ମଧ୍ୟ ଡାଟାକୁ ବହୁତ ପ୍ରାଇଭେସି ରଖିଥାଏ ଆଉ ସେ ବହୁତ ସିକ୍ୟୁରିଟି ମଧ୍ୟ ସେଥିରେ ବହୁତ ଅଛି। ମାନେ ଆପଣଙ୍କ ଡାଟା କେବେ ବି ଇମେଲରୁ ମାନେ କୌଣସି ଭୁଲ ଜାଗାକୁ ଆପଣଙ୍କ ଇନଫର୍ମେସନ୍ କିଛି ବି ଯିବ ନାହିଁ। ତ ସେଥିରେ ମଧ୍ୟ ବହୁତ ଭଲ ସିକ୍ୟୁରିଟି ଅଛି ଆଉ ପ୍ରାଇଭେସି ମଧ୍ୟ ଭଲ ଇମେଲ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କ'ଣ ନା ଇମେଲ୍। ତ ଯେଉଁ ଇମେଲଟା, ଇମେଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଯେଉଁ ଇଲେକ୍ଟ୍ରୋନିକ୍ ମେଲ୍ କହିଲେ କ'ଣ ନା ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍କି ୟୁଜ୍ କରି ଆମେ ଯେଉଁ ମେସେଜଟା ପଠାଉଛେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ସେଇଥିପାଇଁ ଆମେ ଇଲେକ୍ଟ୍ରୋନିକ୍ ମେଲ୍ କହୁଛେ ବା ଇଲେକ୍ଟ୍ରିକ୍ ମେଲ୍ ମଧ୍ୟ କହୁଛେ ତାକୁ। ତ ଆପଣଙ୍କୁ ଏତେ ଜିନିଷ ମନେ ରଖିବାକୁ ପଡ଼ିବ। କାହା ଦ୍ୱାରା ପଠାଉଛେ ନା ନେଟୱାର୍କ ଦ୍ୱାରା ପଠାଉଛେ। ଇଣ୍ଟରନେଟ୍କୁ ୟୁଜ୍ କରିକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମେସେଜ୍ ପଠାଉଛେ, ତ ସେଇ ସିଷ୍ଟମଟା କୁହାଯାଏ ଇମେଲ୍ କୁହାଯାଏ। ତ ଏ ଯେଉଁ ଇମେଲ୍ର ପ୍ରଥମ ଥର ପାଇଁ କେବେ ଆସିଥିଲା ନା ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଲେଖା ହେଇଛି ଇୟର୍ 1971, ମାନେ 1971 ମସିହାରେ ଇମେଲ୍କୁ ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଅଛି କ'ଣ ନା ଇନଭେଣ୍ଟେଡ୍ ବାଇ ଶିବ ଆୟାଦୁରାଇ। ତ ଆପଣଙ୍କୁ ଏଇ ଜିନିଷଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଇନଭେଣ୍ଟେଡ୍ ବାଇ ଅଛି କ'ଣ ନା ଶିବ ଆୟାଦୁରାଇ ଅଛି, ପୁଣି ଇନଭେଣ୍ଟେଡ୍ ବାଇ ଅଛି ରେ ଟମଲିନସନ୍। ତ ଆପଣଙ୍କୁ ଏଇ ଦୁଇ ଜଣଙ୍କ ନେମ୍ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ଇମେଲ୍ ବିଷୟରେ ସବୁ କିଛି ଡିଟେଲ୍ସ ଜାଣିବାର ଅଛି, ତ ଇମେଲ୍ ମଧ୍ୟ ଫାଷ୍ଟ ଇନଫର୍ମେସନ୍ ହେଉଛି କ'ଣ ନା ଇମେଲ୍କୁ ଇନଭେଣ୍ଟ କରିଥିଲେ କିଏ କିଏ ନା ଶିବ ଆୟାଦୁରାଇ କରିଥିଲେ ଆଉ ରେ ଟମଲିନସନ୍ କରିଥିଲେ। ତ ଏଇ ଦୁଇ ଜଣଙ୍କୁ ଆପଣଙ୍କୁ ବହୁତ ବଢ଼ିଆ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ କୌଣସି ଗୋଟେ କୋଶ୍ଚିନ୍ ଆସିଲା ଯେ ଇମେଲ୍ କିଏ ଇନଭେଣ୍ଟ କରିଛନ୍ତି, ତ ଦେଖନ୍ତୁ ଶିବ ଆୟାଦୁରାଇ ଅଛି ଆଉ ରେ ଟମଲିନସନ୍ ଅଛି। ତ ଦୁଇଟାକୁ ତ ଅପସନ୍ କେବେ ବି ଦେବନି। ଯଦି ଦେଇଥିବ କ'ଣ, ଯଦି ଦେଇଥିବ ଶିବ ଆୟାଦୁରାଇ ଦେଇଥିବ, ଯଦି ଦେଇଥିବ ରେ ଟମଲିନସନ୍ ଦେଇଥିବ। ତ ଏଇ ଯେଉଁ ଶିବ ଆୟାଦୁରାଇ, ଇଏ ହେଉଛନ୍ତି କ'ଣ ନା ଜଣେ ଇଣ୍ଡିଆନ୍ ସେ। ତ ଯଦି ପରୀକ୍ଷାରେ ପଚରାଇଥାଏ ଯେ ହୁ ଇନଭେଣ୍ଟେଡ୍ ଇମେଲ୍, ତ ସେଥିରେ ଆପଣମାନେ ଯଦି ଶିବ ଆୟାଦୁରାଇ ଅପସନ୍ ଥିବ ଦେନ୍ ଶିବ ଆୟାଦୁରାଇ ମାରିବେ, ଆଉ ଯଦି ରେ ଟମଲିନସନ୍ ଅପସନ୍ ଥିବ ରେ ଟମଲିନସନ୍ ଆପଣମାନେ ଅପସନ୍ ଚୁଜ୍ କରି ଆସିବେ, କାହିଁକିନା ଦୁଇ ଜଣ ଯାକ ଇମେଲ୍କୁ ଇନଭେଣ୍ଟ କରିଥିଲେ। ତ ଆକ୍ଚୁଆଲି କ'ଣ ନା ଆକ୍ଚୁଆଲି ଯେଉଁ ଇମେଲ୍ଟା ତାର ଯେଉଁ କନସେପ୍ଟ ତିଆରି କରିଥିଲେ କିଏ, ତାର ଯେଉଁ କନସେପ୍ଟ ତିଆରି କରିଥିଲେ ଶିବ ଆୟାଦୁରାଇ। ତ ଯେଉଁ ରେ ଟମଲିନସନ୍ ଇଏ କ'ଣ କରିଥିଲେ ନା ଇଏ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ, ମାନେ ଇମେଲ୍ଟାକୁ ଯେଉଁ ଶିବ ଆୟାଦୁରାଇ ବନେଇଥିଲେ, ତ ତା ପିଛା ସବୁ ପଇସା ଖର୍ଚ୍ଚ କରିକି ତାକୁ ପୁରା ଡେଭଲପ୍ କରିଥିଲେ କି ନା ରେ ଟମଲିନସନ୍। ତ ସେଥିପାଇଁ ଦୁଇ ଜଣଙ୍କ ନେମ୍ ରହିଛି କ'ଣ ନା ଇନଭେଣ୍ଟେଡ୍ ବାଇ ଶିବ ଆୟାଦୁରାଇ ଆଉ ଇନଭେଣ୍ଟେଡ୍ ବାଇ ରେ ଟମଲିନସନ୍। ପରୀକ୍ଷାରେ ଦୁଇଟାକୁ ଅପସନ୍ କେବେ ବି ଆସିବନି, ଯାହା ଆସିବ ଗୋଟେ ଅପସନ୍ ଆସିବ, ଆପଣମାନେ ଯେଉଁ ଗୋଟେ ଅପସନ୍ ଆସିବ ତାକୁ ଆପଣମାନେ କ୍ଲିକ୍ କରି ଆସିବେ ଭାରି, ମାନେ ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ କ'ଣ ଅଛି ନା ତାପରେ ଅଛି ଦେଖନ୍ତୁ ଫାଷ୍ଟ ଇମେଲ୍ ସେଣ୍ଡ। ତ ପ୍ରଥମ ଥର ପାଇଁ ଇମେଲ୍ କେବେ ପଠାଇଥିଲା ନା ପ୍ରଥମ ଥରକୁ ଇମେଲ୍ ପଠାଇଥିଲା 1971 ମସିହାରେ। ତ ଫାଷ୍ଟ ଇମେଲ୍ କେବେ ପଠାଇଥିଲା, ଏଟା ମଧ୍ୟ ପରୀକ୍ଷାରେ ଆସୁଛି କ୍ୱେଶ୍ଚିନ୍। ତ ଇମେଲ୍ର ପ୍ରଥମ ଇମେଲ୍ ପଠାଇଥିଲା 1971 ମସିହାରେ, ପ୍ରଥମ ମେସେଜ୍ ପଠାଇଥିଲା। ତ ତାପରେ ଦେଖନ୍ତୁ ଆଟ୍ the rate. ତ ଆପଣମାନେ ଯଦି ଇମେଲ୍ ୟୁଜ୍ କରୁଛନ୍ତି ତାହେଲେ ଆଟ୍ the ରେଟ୍କୁ ଆପଣମାନେ ବହୁତ ବଢ଼ିରେ ଚିହ୍ନିଥିବେ, କାହିଁକିନା ଆଟ୍ the rate ଗୋଟେ ପକ୍କା ରହୁଛି କେଉଁଥିରେ ନା ଇମେଲ୍ରେ ରହୁଛି। ତ ଆପଣ ଯେଉଁ at the rate କେବେ ଆସିଲା ନା ଆଟ୍ the rate ଆସିଲା 1972 ମସିହାରେ। ତ ଦେଖନ୍ତୁ ଲିଭି ହେଇଛି 1972 ମସିହାରେ ଆଟ୍ the ରେଟ୍କୁ ରେ ଟମଲିନସନ୍ ଆଣିଥିଲେ, କେଉଁଥିରେ ନା ଇମେଲ୍କୁ ଆଣିଥିଲେ ରେ ଟମଲିନସନ୍। ତ ରେ ଟମଲିନସନ୍ ଏଇ ଆଟ୍ the ରେଟ୍କୁ ୟୁଜ୍ କଲେ କେବେ ନା 1972 ମସିହାରେ ଇମେଲ୍ ସାଥିରେ ୟୁଜ୍ କଲେ। ତ ସେ ଦେଖନ୍ତୁ ଯେଉଁ ଇମେଲ୍ କେତେଟା ପାର୍ଟ ଥାଏ ନା ଇମେଲ୍ରେ ଦୁଇଟା ପାର୍ଟ ଥାଏ। ତ କ'ଣ କ'ଣ ଥାଏ? ଫାଷ୍ଟ କ'ଣ ଥିବ ନା ଫାଷ୍ଟ ଥିବ ୟୁଜର ନେମ୍ ଥିବ, ୟୁଜର ନେମ୍, ତାପରେ ଥିବ ଆଟ୍ the rate ଥିବ, ତାପରେ ଲେଖା ହେଉଛି କ'ଣ ନା ତାପରେ ଦେଖନ୍ତୁ ମନେକର ମୁଁ ଲେଖୁଛି gmail.com, gmail.com। ତ ଦେଖନ୍ତୁ ସବୁବେଳେ ଇମେଲ୍ରେ ଦୁଇଟା ପାର୍ଟ ଥାଏ, ଗୋଟେ ଥାଏ କ'ଣ ନା ୟୁଜର ନେମ୍ ପାର୍ଟ ଥାଏ, ଆଉ ଗୋଟେ ଥାଏ ଡୋମେନ୍ ନେମ୍ ପାର୍ଟ ଥାଏ। ଆଉ ମଝିରେ ଯେଉଁ ଆଟ୍ the rate ଅଛି, ତ ଆଟ୍ the rate ହେଉଛି କ'ଣ ନା ଏ ଯେଉଁ ଆଟ୍ the rate ଇଏ ହେଉଛି ଗୋଟେ ସିମ୍ବଲ୍, ତାକୁ କେବଳ ଗୋଟେ ସିମ୍ବଲ୍ ଭଳିଆ ତାକୁ ୟୁଜ୍ କରାଯାଏ ଇମେଲ୍। ଆପଣଙ୍କୁ ଏତେ ଜିନିଷ ମନେ ରଖିବାକୁ ପଡ଼ିବ। ତ ଆଟ୍ the ରେଟ୍ର ଆଉ କିଛି ବି କାମ ନାହିଁ, ଆଟ୍ the ରେଟ୍କୁ ଖାଲି ଗୋଟେ ସିମ୍ବଲ୍ ଭଳିଆ ତାକୁ ଆମେ ୟୁଜ୍ କରୁଛେ ଇମେଲ୍ରେ। ତ ସେଇଟା ଆଗରୁ ମାନେ ସେଇ ଟାଇପ୍ର ପ୍ରୋଗ୍ରାମଟା ବିଲ୍ଡ ହେଇଛି କ'ଣ ନା ଆଟ୍ the ରେଟ୍ଟା ସବୁବେଳେ ଇମେଲ୍ର ୟୁଜର୍ ଆଇଡ଼ିରେ ପକ୍କା ରହିବ ସେ, ମାନେ ଆଟ୍ the rate ପୂର୍ବରୁ ୟୁଜର୍ ନେମ୍ ରହିବ, ଆଟ୍ the rate ପରେ କ'ଣ ରହିବ ନା ଡୋମେନ୍ ରହିବ, ଏଇଟା ହେଉଛି ପୁରା କନଷ୍ଟାଣ୍ଟ। ତ ସେଥିପାଇଁ ଆପଣ ଯଦି କ୍ୱେଶ୍ଚିନ୍ ପଚାରେ ଯେ ଏଇ ଆଟ୍ the ରେଟ୍ଟା କ'ଣ, ତ ଆଟ୍ the ରେଟ୍ଟା ହେଉଛି କ'ଣ ନା ସେ କେବଳ ଗୋଟେ ସିମ୍ବଲଟେ ଯାହାକୁ ରେ ଟମଲିନସନ୍ ଯୋଡ଼ିଥିଲେ କେବେ ନା 1972 ମସିହାରେ ଇମେଲ୍ ଆଇଡ଼ିରେ ଯୋଡ଼ିଥିଲେ। ତ ଆପଣଙ୍କୁ ଏଇ ଜିନିଷଟି ଭଲରେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବା କମ୍ପୋଜ୍ କ'ଣ ହେଇଥାଏ। ତ କମ୍ପୋଜ୍ କହିଲେ କ'ଣ ନା କମ୍ପୋଜ୍ କହିଲେ ହେଉଛି first you have to click the option. ତ ଆପଣମାନଙ୍କୁ ଯଦି ଇମେଲ୍ ପଠାଇବାର ଅଛି, ଯଦି କୌଣସି ଗୋଟେ ଜାଗାକୁ ଇମେଲ୍ ପଠାଇ ଚାହୁଁଛନ୍ତି, ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଯେଉଁ ଇମେଲ୍ ଆପ୍ଲିକେସନ୍ ଯାଇକି ଏଇ କମ୍ପୋଜ୍ ଉପରେ ଫାଷ୍ଟ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି କମ୍ପୋଜ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଦେନ୍ ଇମେଲ୍ ପଠାଇବା ପାଇଁ ସେ ଯେଉଁ ମେନ୍ ଇଣ୍ଟରଫେସ୍ଟା ଆସିଥାଏ, ତ ଏଇ କମ୍ପୋଜ୍କୁ କ୍ଲିକ୍ କଲା ପରେ ଯାଇକି ଆସିବ। ତ ଆପଣମାନଙ୍କୁ ଫାଷ୍ଟ ଏଇ ଅପସନ୍ଟା କ୍ଲିକ୍ କରିବେ, ତାପରେ ଯାଇକି ଇମେଲ୍ର ଇଣ୍ଟରଫେସ୍ଟା ଆସିବ। ତ ଇଣ୍ଟରଫେସ୍ ଭିତରେ କ'ଣ କ'ଣ ଆସିବ ନା ଇଣ୍ଟରଫେସ୍ ଭିତରେ ଫାଷ୍ଟ ଫ୍ରମ୍ ଆସିବ। ତ ଯେଉଁ ଫ୍ରମ୍ କହିଲେ କ'ଣ ନା ଫ୍ରମ୍ କହିଲେ ଏଇ ଯେଉଁ ଫ୍ରମ୍ ଜାଗାରେ ଆପଣଙ୍କର ୟୁଜର୍ ଆଇଡି ରହିବ। ମାନେ ଆପଣ ଯଦି ମେସେଜ୍ କୌଣସି ଜାଗାକୁ ପଠାଇବାକୁ ଚାହୁଁଛନ୍ତି, ଦେନ୍ ଫାଷ୍ଟ ଆପଣଙ୍କର ଇମେଲ୍ ଆଇଡି ଏଇ ଫ୍ରମ୍ ରହିବ, ଆଉ ଟୁରେ କାହାର ରହିବ? ଟୁ ରହିବ ଆପଣମାନେ ଯାହା ପାଖକୁ ମେସେଜଟା ପଠାଇବେ ତାର ଇମେଲ୍ ଆଇଡିଟା ରହିବ। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି। ମନେକର ejutour11@gmail.com, gmail.com। ତ ଦେଖନ୍ତୁ, ଏଇଟା କ'ଣ ହେଲା ନା ଏଇଟା ହେଉଛି ଫ୍ରମ୍, ମାନେ ଏଇଠାରୁ ମେସେଜଟା ପଠାଯିବ କାହା ପାଖକୁ, ମାନେ ଏଇ ଆଇଡ଼ିରୁ ମେସେଜଟା ପଠାଯିବ। କେଉଁ ଆଇଡ଼ି ପଠାଯିବ? ମନେକର କୌଣସି ଗୋଟେ ଜାଗାକୁ ମେସେଜ ପଠାଯିବ। ମନେକର ଲେଖୁଛି କ'ଣ ନା student@gmail.com। ତ ଏଇ ଇମେଲ୍ ଆଇଡ଼ିରୁ ମେସେଜଟା ପଠାଯିବ କେଉଁଠିକି ନା ଏଇ ଇମେଲ୍ ଆଇଡ଼ିକି ପଠାଯିବ। ତ ଫ୍ରମ୍ ଜାଗାରେ ମାନେ ତା ନିଜର ଆଇଡ଼ି ରହିବ, ଆଉ ଟୁ ଜାଗାରେ ରହିବ ନା ଯାହା ପାଖକୁ ମେସେଜ ପଠାଯିବ ତାର ୟୁଜର୍ ଆଇଡ଼ିଟା ଏଇ ଟୁ ଜାଗାରେ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସବଜେକ୍ଟ। ତ ଏଇ ଯେଉଁ ସବଜେକ୍ଟ କହିଲେ କ'ଣ ନା ସବଜେକ୍ଟ କହିଲେ important headline of the message। ତ ଆପଣମାନେ ଯେଉଁ ମେସେଜଟା ପଠାଇବେ, ତ ସବଜେକ୍ଟରେ କ'ଣ ରହିବ ନା ସେ ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ଟା ରହିବ, ମାନେ ତା ଟାଇଟେଲଟା ରହିବ। ଆପଣମାନେ ଯଦି କୌଣସି ଗୋଟେ ଟପିକ୍ ଉପରେ ଲେଖିବାକୁ ଚାହୁଁଛନ୍ତି, ତ ସେ ଟପିକ୍ର ମେନ୍ ହେଡ଼ଲାଇନ୍ଟାକୁ କେଉଁଠି ଲେଖିବେ ନା ଟପିକ୍ର ହେଡ଼ଲାଇନ୍ଟାକୁ ଏଇ ସବଜେକ୍ଟରେ ଲେଖିବେ। ତ ସବଜେକ୍ଟରେ ଫାଷ୍ଟ ଏଇ ହେଡ଼ଲାଇନ୍ଟା ଲେଖିକି ତାପରେ ମେସେଜ ବକ୍ସରେ ଯାଇକି ଆପଣଙ୍କର ଯେଉଁ ମେସେଜଟା ସେ ମେସେଜଟା ଲେଖିବେ। ତ ଏତିକି କାମ ହେଉଛି କାହାର ନା ଫ୍ରମ୍, ଟୁ ଆଉ ସବଜେକ୍ଟର। ତାପରେ ଦେଖନ୍ତୁ ଅଛି କ'ଣ ନା ଅଛି ଗୋଟେ ସିସି ଅଛି। ତ ସିସି କହିଲେ କ'ଣ ନା ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି। ତ ଏଇ ଯେଉଁ କାର୍ବନ କପିର କାମ ହେଉଛି କ'ଣ ନା କାର୍ବନ କପି କହିଲେ ଯଦି ଆପଣ ଆପଣଙ୍କ ମେସେଜଟାକୁ ମାନେ ଗୋଟେ ଆଇଡ଼ି ନୁହଁ, ଆପଣମାନେ ଆଟେଣ୍ଡ ଚାହୁଁଛନ୍ତି ମଲ୍ଟିପୁଲ୍ ଆଇଡ଼ିକି ପଠାଇବା ପାଇଁ, ମାନେ ବହୁତ ସାରା ଆଇଡ଼ିକୁ ପଠାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ କାର୍ବନ କପି ଅପସନ୍ ଯାଇକି ଆପଣମାନେ ସେଠାରେ କ'ଣ କରିବେ ନା ଆଇଡ଼ି ସବୁ ଚୁଜ୍ କରିପାରିବେ। ଆପଣମାନେ ଯେଉଁ ଯେଉଁ ଆଇଡ଼ିକି ପଠାଇବାକୁ ଚାହୁଁଛନ୍ତି ମେସେଜ୍, ଦେନ୍ ଆପଣମାନଙ୍କୁ ମେସେଜ୍ ବହୁତ ଆରାମସେ ପଠାଇ ପାରିବେ। ତ କାର୍ବନ କପିରେ ଆଉ ଗୋଟେ କାମ ହେଉଛି କ'ଣ ନା ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ବୁଝେଇବି। ତ ଦେଖନ୍ତୁ, ତାପରେ ବିସିସି କ'ଣ ଫାଷ୍ଟ ବୁଝିଯାଆନ୍ତୁ। ତ ବିସିସି କହିଲେ କ'ଣ ନା ବିସିସି ହେଉଛି ବ୍ଲାଇଣ୍ଡ କାର୍ବନ କପି। ତ ବର୍ତ୍ତମାନ ବୁଝିବା ସିସି କ'ଣ ଆଉ ବିସିସି କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ। ସିସି କାର୍ବନ କପି କହିଲେ କ'ଣ ଆଉ ବିସିସି ବ୍ଲାଇଣ୍ଡ କାର୍ବନ କପି କହିଲେ କ'ଣ। ତ ଏଇ ଦୁଇଟା ମଧ୍ୟ ମନେ ରଖିଦେବେ ତାର ଫୁଲ୍ ଫର୍ମଟା, କାହିଁକିନା ପରୀକ୍ଷାରେ ଆସୁଛି କ'ଣ ନା ସିସିର ଫୁଲ୍ ଫର୍ମ କ'ଣ ଆସୁଛି, ବିସିସିର ଫୁଲ୍ ଫର୍ମ କ'ଣ ମଧ୍ୟ ଆସୁଛି। ତ ସିସି କହିଲେ କାର୍ବନ କପି, ବିସିସି କହିଲେ ବ୍ଲାଇଣ୍ଡ କାର୍ବନ କପି। ତ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ଆଇଡ଼ିରୁ ମଲ୍ଟିପୁଲ୍ ୟୁଜର୍ସମାନଙ୍କୁ ମାନେ ମଲ୍ଟିପୁଲ୍ ଆଇଡ଼ି ଯଦି ଆପଣମାନେ କୌଣସି ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଦେନ୍ ଯଦି କାର୍ବନ କପି ପଠାଇବେ, ଦେନ୍ କ'ଣ ହେବ ନା ଯାହା ଯାହା ପାଖରେ ସବୁ ମେସେଜ୍ ପଠାଇବ, ମାନେ ଯାହା ଯାହା ପାଖକୁ ସବୁ ମେସେଜ୍ ପଠାଯିବ, ସମସ୍ତେ ଜାଣିପାରିବେ ଯେ ମେସେଜଟା ଆଉ କାହା ପାଖକୁ ମଧ୍ୟ ପଠାଯାଇଛି। କାହାର କାମ ନା ଏଇ ସିସିର କାମ। କାର୍ବନ କପି ଯଦି ଆପଣମାନେ ପଠାଇବେ, ମନେକର ଆପଣ ଆପଣଙ୍କ ଆଇଡ଼ିରୁ ଆହୁରି 100ଟା ଇମେଲ୍ ଆଇଡ଼ିକୁ ମେସେଜ୍ ପଠାଉଛନ୍ତି, ତ ସେମାନେ ବି ଜାଣିପାରିବେ ଯେ ଇମେଲଟା କେବଳ ତାଙ୍କ ପାଖକୁ ଯାଇନି, ଆହୁରି ବହୁତ ସାରା ୟୁଜରମାନଙ୍କ ପାଖକୁ ଯାଇଛି। ତ ଏଇଟା ହେଉଛି କ'ଣ ନା କାର୍ବନ କପି। ଆଉ ବ୍ଲାଇଣ୍ଡ କାର୍ବନ କପି କହିଲେ କ'ଣ ନା ଆପଣ ଯଦି ସେଇ ମେସେଜଟାକୁ ସେଇ 100 ଜଣଙ୍କୁ ପଠାଇବେ, କାହା ଥ୍ରୁରେ ନା ବିସିସି ଥ୍ରୁରେ, ବ୍ଲାଇଣ୍ଡ କାର୍ବନ କପି ଥ୍ରୁରେ ଯଦି ପଠାଇବେ, ଦେନ୍ କେହି ବି ଜାଣିପାରିବେନି ଯେ ମେସେଜଟା ଆଉ କାହା ପାଖକୁ ଯାଇଛି। ସମସ୍ତେ ଭାବିବେ କ'ଣ ନା ସମସ୍ତେ ଭାବିବେ କେବଳ ମେସେଜଟା ମୋ ପାଖକୁ ଆସିଛି, କିନ୍ତୁ ସେଇଟା ଜମା ବି ନୁହେଁ। ମେସେଜଟା ମାନେ ସମସ୍ତେ ପାଖକୁ ଯାଇଥିବ, କିନ୍ତୁ ସମସ୍ତେ ଜାଣିବେ ଯେ କେବଳ ମାନେ ତା ପାଖକୁ କେବଳ ସ୍ପେଶାଲି ପଠାଇଛି। କିନ୍ତୁ କାର୍ବନ କପି କହିଲେ ସମସ୍ତେ ଜାଣିପାରିବେ ଯେ ମୋ ଛଡ଼ା ଆହୁରି ବି ଅଲଗା ୟୁଜରମାନଙ୍କ ପାଖକୁ ମେସେଜ ଯାଇଛି, ଆଉ ସମସ୍ତ କାହା କାହା ଆଇଡ଼ି ଯାଇଛି ମଧ୍ୟ ଏଇ କାର୍ବନ କପିରେ ଜାଣିପାରିବେ। କିନ୍ତୁ ବ୍ଲାଇଣ୍ଡ କାର୍ବନ କପିରେ ଆପଣ କିଛି ଜାଣିପାରିବେନି, ମାନେ ମେସେଜ କାହା କାହା ପାଖକୁ ପଠାଯାଇଛି, ମାନେ କେଉଁ ୟୁଜର ବି କିଛି ଜାଣିପାରିବେ ନାହିଁ। ତ ଆପଣମାନେ ଏତିକି ଜିନିଷ ଟିକେ ଭଲ ଭାବରେ ମନେ ରଖନ୍ତୁ, ସିସି ଆଉ ବିସିସି ଭିତରେ ତାଙ୍କର ଡିଫରେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ଅଛି କ'ଣ ନା ନେକ୍ସଟ ପଏଣ୍ଟ ଅଛି ଦେଖନ୍ତୁ from date and time, from date and time automatically। ତ ଆପଣ ଯେଉଁ ଇମେଲରେ ଯେତେବେଳେ ମେସେଜ ଗୋଟେ ନୂଆ ମାନେ ତିଆରି କରୁଛନ୍ତି ଗୋଟେ ଜାଗା ମେସେଜ ପଠାଇବା ପାଇଁ, ତ ଯେଉଁ ଫ୍ରମ୍ ଅପସନ୍ ଯେଉଁ ଆପଣଙ୍କ ନିଜର ଯେଉଁ ଇମେଲ୍ ଆଇଡ଼ି ଦେବା କଥା, ତ ସେଇଟା ବାଇ ଡିଫଲ୍ଟ ସେ ଅଟୋମେଟିକ୍ ନେଇଯାଇଥାଏ। ଆଉ ଯେଉଁ ଡେଟ୍ ଆଣ୍ଡ ଟାଇମ୍, ତ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଆପଣଙ୍କୁ ପକାଇବାକୁ ଜମା ବି ପଡ଼ିବ ନାହିଁ, ମାନେ ଅଟୋମେଟିକ୍ ସେ ଡେଟ୍ ଆଣ୍ଡ ଟାଇମ୍ ନେଇଯିବ, ଆଉ ଆପଣଙ୍କ ୟୁଜର୍ ଆଇଡ଼ି ମଧ୍ୟ ସେ ଅଟୋମେଟିକ୍ ନେଇଯିବ। ତ ଆପଣଙ୍କୁ ଏଇ ପଏଣ୍ଟଟା ମନେ ରଖିବାକୁ ପଡ଼ିବ କ'ଣ ନା ଅଟୋମେଟିକାଲି ଇମେଲ୍ କ'ଣ ହେଇଥାଏ ନା ଫ୍ରମ୍ ଅଟୋମେଟିକ୍ ହେଇଥାଏ, ମାନେ ଫ୍ରମ୍ ଜାଗାରେ ଯେଉଁ ଆଇଡ଼ିଟା ଅଟୋମେଟିକ୍ ରହିଥାଏ, ଆଉ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଅଟୋମେଟିକ୍ ଚେଞ୍ଜ ହେଇଥାଏ, ମାନେ ମନକୁ ମନ ଡେଟ୍ ଆଉ ଟାଇମ୍ ଅଟୋମେଟିକ୍ ସେ ଅପଡ଼େଟ୍ ହେଇଯିବ। ତାପରେ ଦେଖନ୍ତୁ ଫାଷ୍ଟ ଇମେଲ୍ ସର୍ଭିସ୍। ତ ଫ୍ରେଣ୍ଡସ୍, ଏ ଯେଉଁ ଫାଷ୍ଟ ଇମେଲ୍ ସର୍ଭିସ୍ ଫାଷ୍ଟ କ'ଣ ଥିଲା? ତ ପ୍ରଥମ ଇମେଲ୍ ସର୍ଭିସ୍, ବର୍ତ୍ତମାନ ତ ଆମେ ଜିମେଲ୍ ବହୁତ ମାତ୍ରାରେ ୟୁଜ୍ କରୁଛେ, ୟାହୁ ମଧ୍ୟ ବହୁତ ମାତ୍ରାରେ ଲୋକମାନେ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁ ଫାଷ୍ଟ ଇମେଲ୍ ସର୍ଭିସ୍ ଥିଲା, ତ ସେଇ ଫାଷ୍ଟ ଇମେଲ୍ ସର୍ଭିସ୍ର ନେମ୍ ହେଉଛି କ'ଣ ନା ଫାଷ୍ଟ ଇମେଲ୍ ସର୍ଭିସ୍ର ନେମ୍ ହେଉଛି ହଟମେଲ୍। ତ ଏହାକୁ ମଧ୍ୟ ମନେ ରଖିବେ ହଟମେଲ୍। ତ ଯେଉଁ ହଟମେଲ୍ଟା କ'ଣ ନା ହଟମେଲ୍ର ଫାଉଣ୍ଡର ଦେଖନ୍ତୁ ଫାଷ୍ଟ କିଏ? ହଟମେଲ୍ର ଫାଉଣ୍ଡର ଅଛନ୍ତି ସାବିର ଭାଟିଆ। ତ ଆପଣ ମଧ୍ୟ ଏଇ ନେମ୍ଟା ମନେ ରଖିବାକୁ ପଡ଼ିବ, ସବିର ଭାଟିଆ, ଯିଏକି ହଟମେଲ୍ର ଫାଉଣ୍ଡର, ଯିଏକି ତାକୁ ମାନେ ଖୋଜିଥିଲେ। ତ ଦେଖନ୍ତୁ, ଏଇ ଯେଉଁ ହଟମେଲ୍ଟା ବର୍ତ୍ତମାନ କ'ଣ ହେଇଯାଇଛି ନା ବର୍ତ୍ତମାନ ମାଇକ୍ରୋସଫ୍ଟ କମ୍ପାନୀ ଏଇ ହଟମେଲ୍ଟାକୁ କିଣି ନେଇଯାଇଛି, ଆଉ ତାର ଗୋଟେ ନୂଆ ନାଁ ଚେଞ୍ଜ କରିଦେଇଛି। କ'ଣ କରିଦେଇଛି ନା ଆଉଟଲୁକ୍ ଦେଇଦେଇଛି। ଯେଉଁ ମାଇକ୍ରୋସଫ୍ଟ ଆଉଟଲୁକ୍ କହୁଛେ, MS Outlook, ତ ସେ କ'ଣ ହେଇଗଲା ନା, ଏ ଯେଉଁ ହଟମେଲ୍ ଆଗରୁ ଥିଲା, ଏ ହଟମେଲ୍କୁ ମାଇକ୍ରୋସଫ୍ଟ ଅଫିସ୍ ବାଲା କିଣି ନେଲେ। ତ କିଣି ନେଇକି ତା ନାଁଟା ଚେଞ୍ଜ କରିଦେଲେ ଆଉଟଲୁକ୍, MS Outlook. ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେଉଁ ମାଇକ୍ରୋସଫ୍ଟ MS ଅଫିସରେ ଗୋଟେ MS Outlook ଦେଖାଉଛି, ତ ସେଇ ଆଉଟଲୁକ୍ଟା ହେଉଛି କ'ଣ ନା ଏଇ ହଟମେଲ୍ର ନୂଆ ନାଁଟା, ମାନେ ଲାଟେଷ୍ଟ ନେମ୍ଟା, ଲାଟେଷ୍ଟ ଭର୍ସନଟା। ତ ଆପଣଙ୍କୁ ଟିକେ ଏଇ ଜିନିଷଟା ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଇମେଲ୍ ଫାଉଣ୍ଡର ଅଛନ୍ତି କିଏ ନା ଫାଉଣ୍ଡର ଅଛନ୍ତି ସବୀର ଭାଟିଆ। ଆପଣମାନଙ୍କୁ ଏଇ ପଏଣ୍ଟ ମଧ୍ୟ ମନେ ରଖିବେ, ହଟମେଲ୍ର ଫାଉଣ୍ଡର କିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଝିବା ସ୍ପାମ୍। ତ ସ୍ପାମ୍ କହିଲେ କ'ଣ ନା ସ୍ପାମ୍ କହିଲେ ହେଉଛି ଅନୱାଣ୍ଟେଡ୍ ମେଲ୍ସ। ତ ଏଇ ଯେଉଁ ଅନୱାଣ୍ଟେଡ୍ ମେଲ୍ସ, ଚାଲନ୍ତୁ ଆମେ ତାକୁ ଟିକେ ବହୁତ ଭଲରେ ବୁଝିଯିବା। ତ ଆପଣଙ୍କ ସିଷ୍ଟମକୁ ଯେଉଁ ସବୁ ଅନୱାଣ୍ଟେଡ୍ ମେଲ୍ ସବୁ ଆସୁଛି, ମାନେ ଆପଣଙ୍କ ଜିମେଲ୍ ଦେଖୁଥିବେ, ଜିମେଲ୍ କ'ଣ ହେଉଛି ନା ବହୁତ ସାରା ମାନେ ଯେଉଁ ମେସେଜ୍ ଆପଣ ଚାହୁଁନାହାନ୍ତି, ଅଲଗା ଅଲଗା କମ୍ପାନୀ ଗୁଡ଼ିକର ମେସେଜ୍ ଆସୁଥିବ, ଅଲଗା ଅଲଗା ୟୁନିଭର୍ସିଟିରୁ ଗୋଟେ ଗୋଟେ ମେସେଜ୍ ଆସୁଥିବ, ମାନେ ଆପଣଙ୍କ ଜବ୍ ପାଇଁ ମଧ୍ୟ ବହୁତ ଅଲଗା ଅଲଗା ସବୁ କମ୍ପାନୀ ସବୁ ମେସେଜ୍ ଆସୁଛି ନାହିଁ। ତ ଆପଣମାନେ ଚାହୁଁନାହାନ୍ତି ମେସେଜଟା, କିନ୍ତୁ ଏ ମେସେଜଟା ଆପଣଙ୍କ ପାଖରେ ଆସି ପହଞ୍ଚୁଛି। ତ ଏଇ ଯେଉଁ ମେସେଜ୍ ଗୁଡ଼ାକ ଅନୱାଣ୍ଟେଡ୍ ମେଲ୍ସ, ଏଗୁଡ଼ାକ କୁହାଯାଏ କ'ଣ ନା ଏଗୁଡ଼ାକୁ ସ୍ପାମ୍ କୁହାଯାଏ। ତ ଏସବୁ ହୁଏ କେମିତି ନା ଆପଣମାନେ ଆପଣଙ୍କ କଲେଜରେ ଯେଉଁ ଆପଣଙ୍କ ଇମେଲ୍ ID ଦେଇଛନ୍ତି, ଆପଣଙ୍କ ୟୁନିଭର୍ସିଟିରେ ଯେଉଁ ଆପଣ ଯେଉଁ ଇମେଲ୍ ID ଦେଉଛନ୍ତି, କି ଆପଣ କୌଣସି ମେଡ଼ିକାଲରେ ଯାଉଛନ୍ତି, କି କୌଣସି ଗୋଟେ କେଉଁ ବ୍ୟାଙ୍କରେ ଯାଉଛନ୍ତି, ଯେଉଁ ଇମେଲ୍ ID ସବୁ ଦେଉଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କ ଇମେଲ୍ ଆଇଡ଼ିକୁ ଅଲଗା ବଡ଼ ବଡ଼ କମ୍ପାନୀମାନଙ୍କୁ ସବୁ ବିକି ଦେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ସେମାନେ ତାପରେ ମେସେଜରେ ସବୁ ଆପଣଙ୍କ ଇମେଲକୁ ବାରମ୍ବାର ସବୁ ପଠାଉଛନ୍ତି, ବୁଝିପାରିଲେ? ତ ସେ ଯେଉଁ ଅଲଗା ଯେଉଁ ମେସେଜ ଆପଣମାନେ ଚାହୁଁନାହାନ୍ତି, ଅଲଗା ଅଲଗା କମ୍ପାନୀ ଗୁଡ଼ିକରୁ ଆପଣଙ୍କ ପାଖକୁ ମେସେଜ ଆସୁଛି, ତ ସେଇ ମେସେଜରେ କୁହାହେଉଛି କ'ଣ ନା ସେଇ ମେସେଜ ଗୁଡ଼ିକୁ କୁହାଯାଏ ସବୁ ଅନୱାଣ୍ଟେଡ୍ ମେଲ୍ସ, ବା ତାକୁ ଆମେ କହୁଛେ ସ୍ପାମ୍ କହୁଛେ। ତ ବର୍ତ୍ତମାନ ବୁଝିବା ଇମେଲ୍ ସ୍ପୁଫିଂ। ତ ଇମେଲ୍ ସ୍ପୁଫିଂ କହିଲେ କ'ଣ ନା ମାଲୱେୟାର ଆଟାଚମେଣ୍ଟ ମଧ୍ୟ ତାକୁ କୁହାଯାଏ। କାହାକୁ କୁହାଯାଏ ନା ଇମେଲ୍ ସ୍ପୁଫିଂକୁ ମାଲୱେୟାର ଆଟାଚମେଣ୍ଟ କୁହାଯାଏ। ତ ଇମେଲ୍ କ'ଣ ହେଇଥାଏ ନା ଇମେଲରେ ମଧ୍ୟ ମାନେ ଏତେ ସିକ୍ୟୁରିଟି ଥିଲା ପରେ ବି କିଛି ହ୍ୟାକର୍ସ ମାନେ ଅଛନ୍ତି ଯିଏକି ଇମେଲରୁ ଆପଣଙ୍କ ଡାଟା ବି ଚୋରି କରି ନେଇଯାଇ ପାରନ୍ତି। ତ ଏଇ ଯେଉଁ ଇମେଲ୍ ଯେଉଁ ହ୍ୟାକର୍ସ ମାନେ ଅଛନ୍ତି, ଯେଉଁ ସେ କାହାକୁ ୟୁଜ୍ କରୁଛନ୍ତି ନା ଇମେଲ୍ ସ୍ପୁଫିଂ ଅଛି, ତ ସେଇ ୟା ସାହାଯ୍ୟରେ କ'ଣ କରୁଛନ୍ତି ନା ୟା ସାହାଯ୍ୟରେ ସେମାନେ ଇମେଲକୁ ହ୍ୟାକିଂ କରିକି ଆପଣଙ୍କ ଡାଟା ବି ମାନେ ଚୋରି କରି ନେଇପାରନ୍ତି। ତ ଇମେଲରେ ଯେଉଁ ହ୍ୟାକିଂ ସିଷ୍ଟମଟାକୁ, ତ ସେଇ ହ୍ୟାକିଂ ସିଷ୍ଟମଟାକୁ କୁହାଯାଏ କ'ଣ ନା ଇମେଲ୍ ସ୍ପୁଫିଂ କୁହାଯାଏ। ବର୍ତ୍ତମାନ ସମୟରେ ତାକୁ କହୁଛନ୍ତି ମାଲୱେୟାର ଆଟାଚମେଣ୍ଟ କହୁଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ଅଛି କ'ଣ ନା email consist of two parts. Email consist of two parts. ତ ଗୋଟେ ଇମେଲ୍ ଆଇଡ଼ିରେ ସେ ଦୁଇଟା ମୁଖ୍ୟ ପାର୍ଟ ଥାଏ। ତ କ'ଣ କ'ଣ ଥାଏ ଦେଖନ୍ତୁ ନା ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି ଦେଖନ୍ତୁ, easytour11@gmail.com। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଏଇଟ୍ ଅଛି, easytour11 ଅଛି ଦେଖନ୍ତୁ ଲେଖା ହେଇଛି। ତ ୟାର ମିନ୍ଟା ହେଉଛି କ'ଣ ନା ୟାର ମିନ୍ ହେଉଛି ଇଏ ହେଉଛି ୟୁଜର ନେମ୍, ବୁଝିପାରିଲେ? ତ ଫାଷ୍ଟ ୟୁଜର ନେମ୍ ରହିଥାଏ, ତାପରେ ଯେଉଁ gmail.com ଥାଏ, ତ ସେଟା ହେଉଛି କ'ଣ ନା ସେଟା ହେଉଛି ଡୋମେନ୍ ନେମ୍। ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ତ ଇମେଲରେ ଦୁଇଟା ମୁଖ୍ୟ ପାର୍ଟ ଥାଏ, କ'ଣ ନା ଗୋଟେ ଥାଏ ଡୋମେନ୍ ନେମ୍ ପାର୍ଟ ଥାଏ, ଆଉ ଗୋଟେ ଥାଏ ୟୁଜର ନେମ୍। ଆଉ ମଝିରେ ଯେଉଁ ଆଟ୍ the rate ଥାଏ, ତ ଆଟ୍ the rate ହେଉଛି କ'ଣ ନା ଆଟ୍ the rate ହେଉଛି ସିମ୍ବଲଟା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଉ କିଛି ପ୍ରୋଟୋକଲ୍ସ ଅଛି ଇମେଲ୍ର, ମାନେ ଇମେଲ୍ କିଛି ପ୍ରୋଟୋକଲ୍ସ ମାନେ କିଛି ନିୟମ ଫଲୋ କରୁଛି। ତ ସେ ପ୍ରୋଟୋକଲ୍ସ ଗୁଡ଼ିକ ଚାଲନ୍ତୁ ଫାଷ୍ଟ ବୁଝିବା। ତ ଫାଷ୍ଟ ପ୍ରୋଟୋକଲ୍ ହେଉଛି କ'ଣ ନା ଫାଷ୍ଟ ପ୍ରୋଟୋକଲ୍ ହେଉଛି SMTP। SMTP। ତ SMTP full form ହେଉଛି କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଯେଉଁ ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ର କାମ ହେଉଛି କ'ଣ ନା ଯଦି ଆପଣମାନେ ଇଣ୍ଟରନେଟ୍ରେ କୌଣସି ମେସେଜ୍ ପଠାଉଛନ୍ତି, କୌଣସି ମାନେ ମେଲ୍ କରୁଛନ୍ତି, ଇମେଲ୍ ଯେଉଁ ଇମେଲ୍ ପଠାଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ଇମେଲ୍ ପଠାଇବାକୁ ହେଲେ ଫାଷ୍ଟ ଏଇ ପ୍ରୋଟୋକଲ୍ର ନିୟମ ମାନିବାକୁ ପଡ଼ିବ। ମାନେ ଏଇ ପ୍ରୋଟୋକଲ୍ର କାମ ହେଲେ କ'ଣ ନା ଏଇ ପ୍ରୋଟୋକଲ୍ର କାମ ହେଲେ ମେସେଜଟାକୁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଇବ। ତ ଏ ଯେଉଁ SMTP ମେସେଜଟା କେଉଁଠିକି ପଠାଇବ ନା ମେସେଜଟା ପଠାଇବ ସେ ସର୍ଭରକୁ ପଠାଇବ। ସର୍ଭରରେ କ'ଣ ଅଛି ନା ସର୍ଭରରେ ଅଛି POP। ସର୍ଭରରେ ଅଛି କ'ଣ ନା ସର୍ଭରରେ POP ଅଛି। ତ POP କହିଲେ କ'ଣ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍, ତାର ଫୁଲ୍ ଫର୍ମ। ତ ଏଇ ଯେଉଁ ସର୍ଟ ଫର୍ମର ଫୁଲ୍ ଫର୍ମଟା ମନେ ରଖିବେ। ତ ଦେଖନ୍ତୁ, POPର ଫୁଲ୍ ଫର୍ମ କହିଲେ କ'ଣ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ତ ଏ ଯେଉଁ ସର୍ଭରରେ ଥାଏ କି ନା ସର୍ଭରରେ ଥାଏ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ତ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଲା କ'ଣ ନା ଇଏ ମୁଖ୍ୟତଃ ସର୍ଭରରେ ଥାଏ। ତ ଏ ଯେଉଁ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଉଛି କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ବହୁତ ଭଲ ଭାବରେ। ମନେକର ଆପଣ ମେସେଜଟା ପଠାଉଛନ୍ତି, ମନେକର ଆପଣଙ୍କ ଡିଭାଇସ୍ରେ ଆପଣ ମେସେଜଟା ପଠାଇଲେ, ତ ମେସେଜଟା ପଠାଇଲେ ଆପଣ କେଉଁଠି ଫାଷ୍ଟ କେଉଁଠି ଯିବ ନା ଫାଷ୍ଟ ସର୍ଭରକୁ ଯିବ। ତ ସର୍ଭର ଯାଇ କ'ଣ ନା ମେସେଜଟା ସେ ସର୍ଭରରେ କେଉଁଠି ଥାଏ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ରେ ଥାଏ। ଯଦି ସେପଟେ ମାନେ ଆପଣ ଯାହା ପାଖକୁ ପଠାଉଛନ୍ତି, ଯଦି ସେ ତା ସିଷ୍ଟମରେ ଯଦି ଡାଟା ସେ ଅନ୍ କରୁଥିବ, ମାନେ ଅନଲାଇନ୍ ଥିବ, ଦେନ୍ ମେସେଜଟା ସାଙ୍ଗେ ସାଙ୍ଗେ ସେ ରିସିଭ୍ କରିବ, ମାନେ ତା ପାଖରେ ମେସେଜଟା ପହଞ୍ଚିଯିବ। କିନ୍ତୁ ଯଦି ସେ ଅଫଲାଇନ୍ରେ ଥିବ, ତ ଅଫଲାଇନ୍ ଥିଲେ ମେସେଜଟା ତା ପାଖରେ ପହଞ୍ଚିବ କି? ତା ପାଖରେ ପହଞ୍ଚିବନି। ତ ସେଇ ସମୟରେ ମେସେଜଟା କେଉଁଠି ଥିବ ନା ମେସେଜଟା ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଥିବ, ମାନେ ସର୍ଭରରେ ଯେଉଁ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଅଛି, ତ ସେଇ ଜାଗାରେ ମେସେଜଟା ଥିବ। ଯେତେବେଳେ ମାନେ ସେପଟେ ସେ ଯେଉଁ ଅନଲାଇନ୍କି ଆସିବେ, ମାନେ ଇଣ୍ଟରନେଟ୍ ଅନ୍ କରିବେ ତାଙ୍କ ସିଷ୍ଟମରେ, ଦେନ୍ ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ମେସେଜଟା ପଠାଇଦେବ କେଉଁଠିକି ନା ମେସେଜଟା ପଠାଇଯିବ ତାଙ୍କ ସିଷ୍ଟମକୁ। ଆପଣଙ୍କୁ ଏ ଜିନିଷଟି ମନେ ରଖିବାକୁ ପଡ଼ିବ। ତ ଯେମିତିକି ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ ପଠାଉଛନ୍ତି, ତ ମେସେଜ୍ ପଠାଇଲା ପରେ କ'ଣ ନା ସିଙ୍ଗଲ୍ ଟିକ୍ ହେଇ ରହୁଛି କି ନାହିଁ, ଡବଲ୍ ଟିକ୍ ହେଉଛି। ଯଦି ଆପଣଙ୍କ ଫ୍ରେଣ୍ଡ ସେପଟେ କ'ଣ ଥିବ ନା ଅଫଲାଇନ୍ ଥିବ, ମାନେ ଡାଟା ତାର ଅନ୍ ନଥିବ, ତ ମେସେଜଟା ଡବଲ୍ ରାଇଟ୍ ଜମା ବି ହେବନି, ମାନେ ମେସେଜଟା ଆପଣଙ୍କ ପାଖରୁ ପଳେଇଥିବ, କିନ୍ତୁ ମେସେଜଟା ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଥିବ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଥିବ। ଯେତେବେଳେ ସେପଟେ ସେ ଡାଟା ଅନ୍ କରିବ, ଦେନ୍ ମେସେଜଟା ତା ପାଖରେ ପହଞ୍ଚିବ। ତ ଯେ ପର୍ଯ୍ୟନ୍ତ ସେ ମେସେଜଟା ମାନେ ଡାଟା ସେ ଅନ୍ କରିନଥିବ, ତା ପାଖରେ ଜମା ମେସେଜ ପହଞ୍ଚିନଥିବ। ମେସେଜଟା ସେଇ ସମୟରେ କେଉଁଠି ଥିବ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଥିବ। ଆପଣଙ୍କୁ ଏ ଜିନିଷଟା ମନେ ରଖିବାକୁ ପଡ଼ିବ। ତ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ କାମ ହେଲା କ'ଣ ନା ସେ ସର୍ଭରରେ ଡାଟାଟାକୁ ଆପଣଙ୍କର ସୁରକ୍ଷିତ ରଖିଥାଏ ସେ। ଯେତେବେଳେ ସେପଟେ ସେ ଡାଟା ଅନ୍ କରିବେ ବା ଇଣ୍ଟରନେଟ୍ ଅନ୍ କରିବେ, ତାପରେ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ମେସେଜଟା ସେପଟୁ ପଠାଇଦେବ। ତ ବର୍ତ୍ତମାନ ବୁଝିବା କ'ଣ ନା ବର୍ତ୍ତମାନ ବୁଝିବା I map. I map କହିଲେ କ'ଣ ନା I ମ୍ୟାପ୍ର ଫୁଲ୍ ଫର୍ମ ହେଉଛି Internet Mail Access Protocol, Internet Mail Access Protocol, IMAP, Internet Mail Access Protocol। ତ ଏହାର କାମ ହେଲା କ'ଣ ନା ସେ ସିଷ୍ଟମରେ ସେ ପ୍ରୋଟୋକଲ୍ ଥାଏ, ସେ ପ୍ରୋଟୋକଲ୍ କାମ ହେଲା ସେ ମେସେଜଟାକୁ ଆକ୍ସେସ୍ କରିବ। ମାନେ ଯେଉଁ ଡିଭାଇସଟାକୁ ମେସେଜ ଯାଉଛି, ତ ସେ ଡିଭାଇସଟା ଏ ଯେଉଁ ଇମେଲଟାକୁ ଆକ୍ସେସ୍ କରିବ କାହା ଦ୍ୱାରା ନା I map ଦ୍ୱାରା। ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ପ୍ରୋଟୋକଲ୍ ଗୋଟେ ଅଛି, ସମସ୍ତ ସିଷ୍ଟମରେ ଥାଏ, ଯିଏକି ମାନେ ଇମେଲଟାକୁ ସେ ମାନେ ରିସିଭ୍ କରିଥାଏ। ଆପଣଙ୍କୁ ଏଇ ଜିନିଷଟା ମଧ୍ୟ ଟିକେ ମନେ ରଖିବାକୁ ପଡ଼ିବ। ଆଉ ଦେଖନ୍ତୁ PGP। ତ ଏଇ ଯେଉଁ PGP କହିଲେ କ'ଣ ନା PGP କହିଲେ ହେଉଛି ପ୍ରେଟି ଗୁଡ୍ ପ୍ରାଇଭେସି। ତ ଇମେଲ୍ ଇଏ ଗୋଟେ ପ୍ରୋଟୋକଲ୍ ଥାଏ, କ'ଣ ପାଇଁ ନା ଡାଟାକୁ ବହୁତ ସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ, ମାନେ ବହୁତ ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ, ମାନେ ଇମେଲକୁ ସିକ୍ୟୁରିଟି ଦେଇଥାଏ। ଇମେଲକୁ ସିକ୍ୟୁରିଟି କିଏ ଦେଇଥାଏ ନା PGP। PGP। ତ ଏଟାକୁ ପ୍ରେଟି ଗୁଡ୍ ପ୍ରାଇଭେସି କୁହାଯାଏ ବା ପ୍ରେଟି ଗୁଡ୍ ପ୍ରାଇଭେସି ପ୍ରୋଟୋକଲ୍ସ ମଧ୍ୟ କୁହାଯାଏ। ଏଟା ମଧ୍ୟ ଇମେଲକୁ ଇଏ ମାନେ ସିକ୍ୟୁରିଟି ପ୍ରଦାନ କରିଥାଏ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଏଇ ସର୍ଟ ଫର୍ମ ଗୁଡ଼ିକର ଫୁଲ୍ ଫର୍ମ ଟିକେ ଭଲ ଭାବେ ମନେ ରଖିଥିବେ, କାହିଁକିନା ପରୀକ୍ଷାରେ ଏଇ ସର୍ଟ ଫର୍ମ ଗୁଡ଼ିକ ପ୍ରାୟ ଟାଇମ୍ ଆସୁଛି, ମାନେ SMTP ବହୁତ ଥର ଆସୁଛି ଆଉ I map ମଧ୍ୟ ବହୁତ ଥର ଆସୁଛି ଏମାନଙ୍କର ଫୁଲ୍ ଫର୍ମ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ କିଛି ନୂଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଜାଣିବା। ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ବୁଝିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ଇମେଲ୍ କ୍ଲାଏଣ୍ଟ। ତ ଯେଉଁ ଇମେଲ୍ କ୍ଲାଏଣ୍ଟ କହିଲେ କ'ଣ ନା software install in computer to read emails। ତ ଫ୍ରେଣ୍ଡସ୍, ଏଇଟା ଟିକେ ଭଲ ଭାବରେ ବୁଝନ୍ତୁ, software install in computer to read emails। ତ ଯେଉଁ ଇମେଲ୍ କ୍ଲାଏଣ୍ଟ କହିଲେ କ'ଣ ନା କିଛି ଇମେଲ୍ ପଢ଼ିବା ପାଇଁ କିଛି ସଫ୍ଟୱେର୍ ମଧ୍ୟ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବାକୁ ପଡ଼ିଥାଏ। ତ ସେଗୁଡ଼ିକ ମାନେ ଯେଉଁଗୁଡ଼ିକ ସବୁ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ ସେଇ ଆପ୍ଲିକେସନ୍ ଗୁଡ଼ିକୁ ମାନେ ସେଇ ଆପ୍ଲିକେସନ୍ ଭିତରେ ଆପଣମାନେ ମେସେଜ୍ ପଠାଇବେ, ସେଇ ଆପ୍ଲିକେସନ୍ ଦ୍ୱାରା ହିଁ ଆପଣମାନେ ମେସେଜ୍ ରିଡ୍ କରିବେ। ତ ସେଇଗୁଡ଼ାକୁ ସବୁ କୁହାଯାଏ କ'ଣ ନା ଇମେଲ୍ କ୍ଲାଏଣ୍ଟ କୁହାଯାଏ। ତ ଏଗୁଡ଼ା ସବୁ କମ୍ପ୍ୟୁଟରରେ ଇନଷ୍ଟଲେସନ୍ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ଗୋଟେ ଅଛି MS Outlook, Mozilla Thunderbird ଅଛି, ମୋଜିଲା ଥଣ୍ଡରବାର୍ଡ଼ ଅଛି, ଆପଲ୍ ମେଲ୍ ଅଛି। ତ ଏଇ ଯେଉଁ ଆପ୍ଲିକେସନ୍ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଏଇ ଆପ୍ଲିକେସନ୍ ସଫ୍ଟୱେର୍କୁ ଆପଣଙ୍କୁ ଫାଷ୍ଟ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ସିଷ୍ଟମରେ ଆପଣ ଏମାନଙ୍କ ଥ୍ରୁରେ ମାନେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେଲ୍ କରିପାରିବେ, ଆଉ ଆପଣଙ୍କର ଯେଉଁ ମେଲ୍ ଆସିବ ଆପଣମାନେ ଏଇ ଆପ୍ ଥ୍ରୁରେ ଆପଣ ଯାଇକି ମାନେ ପଢ଼ିପାରିବେ। ମାନେ ଏଇ ଆପ୍ଲିକେସନ୍ ସଫ୍ଟୱେର୍କୁ ୟୁଜ୍ କରି ଆପଣମାନେ ସେଇ ଆପ୍ଲିକେସନ୍ ସଫ୍ଟୱେର୍ ଭିତରେ ହିଁ ଆପଣମାନେ ମେସେଜ୍ ରିଡ୍ କରିପାରିବେ। କିନ୍ତୁ ଦେଖନ୍ତୁ ଆଉ ଗୋଟେ ଅଛି କ'ଣ ନା ଅଛି ୱେବ୍ ମେଲ୍ ଅଛି। ତ ୱେବ୍ ମେଲ୍ କହିଲେ କ'ଣ ନା ୱେବ୍ ମେଲ୍ କହିଲେ ହେଉଛି ଆକ୍ସେସ୍ ମେଲ୍ ଫ୍ରମ୍ ଇଣ୍ଟରନେଟ୍, ମାନେ ଇଣ୍ଟରନେଟ୍ରୁ ଯେଉଁ ମେଲ୍ ଆପଣ ଡାଇରେକ୍ଟ ଆକ୍ସେସ୍ କରିବେ ସେଗୁଡ଼ା କୁହାଯାଏ କ'ଣ ନା ସେଗୁଡ଼ା କୁହାଯାଏ ୱେବ୍ ମେଲ୍ କୁହାଯାଏ। ମାନେ ଦେଖନ୍ତୁ ଯେଉଁ ଜିମେଲ୍ ଅଛି, ଜିମେଲ୍ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଦେଉଛି, କିନ୍ତୁ ବିନା ଆପ୍ଲିକେସନ୍ ସଫ୍ଟୱେର୍ ମଧ୍ୟ ଆପଣ ଡାଇରେକ୍ଟ ଗୁଗଲରେ ମଧ୍ୟ ଆପଣଙ୍କ ଇମେଲ୍କୁ ଆପଣ ଦେଖିପାରିବେ, ବୁଝିପାରିଲେ, ମାନେ ଇଣ୍ଟରନେଟ୍ରେ। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଆକ୍ସେସ୍ ମେଲ୍ ଫ୍ରମ୍ ଇଣ୍ଟରନେଟ୍। ତ ଏଗୁଡ଼ା କୁହାଯାଏ ୱେବ୍ ମେଲ୍ କୁହାଯାଏ। ୱେବ୍ ମେଲ୍ ଯେଉଁଟା ସବୁ ୱେବସାଇଟ୍ରେ ଯେଉଁଟା ସବୁ ଆପଣମାନେ ବିନା ଆପ୍ଲିକେସନରେ ବି ଆପଣମାନେ ସେ ମେସେଜ୍ ରିଡ୍ କରିପାରିବେ, ସେଗୁଡ଼ା ହେଉଛି ସବୁ କ'ଣ ନା ୱେବ୍ ମେଲ୍। ଆଉ ଯେଉଁଗୁଡ଼ା ସବୁ ମେସେଜ୍ ପଢ଼ିବା ପାଇଁ ଆପଣଙ୍କୁ ଫାଷ୍ଟ ଇନଷ୍ଟଲେସନ୍ କରିବାକୁ ପଡ଼ିବ କମ୍ପ୍ୟୁଟରରେ, ତ ସେଗୁଡ଼ା ହେଉଛି କ'ଣ ନା MS Outlook, Mozilla Thunderbird, Apple Mail, ଏଗୁଡ଼ା ସବୁ କମ୍ପ୍ୟୁଟରରେ ଫାଷ୍ଟ ଆପଣଙ୍କୁ ଇନଷ୍ଟଲେସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ କୌଣସି ଗୋଟେ ଇମେଲ୍କୁ ଯାଇକି ରିଡ୍ କରିପାରିବେ। ତ ଦେଖନ୍ତୁ ଯେଉଁ ଆକ୍ସେସ୍ ମେଲ୍ ଫ୍ରମ୍ ଇଣ୍ଟରନେଟ୍ ଯେଉଁ ୱେବ୍ ମେଲ୍ କ'ଣ କ'ଣ ଅଛନ୍ତି ନା ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଅଛି ଜିମେଲ୍ ଅଛି, ଗୋଟେ ୟାହୁ ଅଛି, ଗୋଟେ ଅଛି AOL। AOLର ଫୁଲ୍ ଫର୍ମ ହେଉଛି କ'ଣ ନା AOLର ଫୁଲ୍ ଫର୍ମ ହେଉଛି American Online, America Online। ତ ଫ୍ରେଣ୍ଡସ୍ ଯେଉଁ ଆମେରିକାନ୍ ଅନଲାଇନ୍ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ମାନେ ଇଏ ମଧ୍ୟ ଗୋଟେ ମେଲ୍ ସର୍ଭର ଅଟେ, ମାନେ ଏହାକୁ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି କେଉଁଠି ନା ଆମେରିକାରେ ଜିମେଲ୍କୁ ବେଶୀ ୟୁଜ୍ କରୁନାହାନ୍ତି, ସେଠାରେ AOLକୁ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି, ମାନେ ଆମେରିକା ଅନଲାଇନ୍ କି। ତାର କମ୍ପାନୀ ନେମ୍ ହେଉଛି କ'ଣ ନା କମ୍ପାନୀ ହେଉଛି ଭେରିଜନ୍। ତ ଭେରିଜନ୍ କମ୍ପାନୀ ଏଇ ଆମେରିକା ଅନଲାଇନ୍କି ଡେଭଲପ୍ କରିଥିଲା। ତ ଆମେରିକାନ୍ସ ମାନେ ଆମେରିକାର ସବୁ ଲୋକମାନେ ପ୍ରାୟ ଏଇ AOLକୁ ମାନେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏ ଯେଉଁ ଜିମେଲ୍, ଏ ଜିମେଲ୍ ଫାଉଣ୍ଡର କିଏ ନା ଫାଉଣ୍ଡର ହେଉଛନ୍ତି, ଦେଖନ୍ତୁ ଏଇ ନେମ୍ଟା ମଧ୍ୟ ମନେ ରଖିବେ କ'ଣ ନା ପଲ୍ ବୁଚିତ। ତ ଏଇ ପଲ୍ ବୁଚିତ ଏଇ ନେମ୍ଟା ଟିକେ ମନେ ରଖିବେ, POUL, Paul Buchheit. ତ ଇଏ ଜିମେଲ୍କୁ ମାନେ ଜିମେଲ୍ର ଫାଉଣ୍ଡର ହେଉଛନ୍ତି କିଏ ନା ପଲ୍ ବୁଚିତ। ଆଉ ଦେଖନ୍ତୁ ୟାହୁର ଫାଉଣ୍ଡର କିଏ ନା ୟାହୁର ଫାଉଣ୍ଡର ହେଉଛନ୍ତି Jerry Yang and David Filo। ସେ ଦୁଇ ଜଣ, ସେ ଜେରି ୟାଙ୍ଗ ଆଣ୍ଡ ଡେଭିଡ୍ ଫିଲୋ, ଏ ଦୁଇଟା ମଧ୍ୟ ମନେ ରଖିବେ, ମାନେ ଫାଉଣ୍ଡର ଅଫ୍ ୟାହୁ ଆଉ ଫାଉଣ୍ଡର ଅଫ୍ ଜିମେଲ୍ ଆଉ ଫାଉଣ୍ଡର ଅଫ୍ କ'ଣ କହିଥିଲି ନା ଯେଉଁ କହିଥିଲି ହଟମେଲ୍ କହିଥିଲି, ହଟମେଲ୍ କିଏ ନା ସବୀର ଭାଟିଆ। ତ ସବୀର ଭାଟିଆ ନେମ୍ଟା ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଏଇ ଯେଉଁ ୱେବ୍ ମେଲ୍ କହିଲେ କ'ଣ ନା ଆକ୍ସେସ୍ ମେଲ୍ ଫ୍ରମ୍ ଇଣ୍ଟରନେଟ୍। ତ ଏମାନଙ୍କୁ ମାନେ ଏମାନେ ଯଦି ଆପଣମାନେ ଏଇ ସଫ୍ଟୱେର୍ ଯଦି ଆପଣ ଇନଷ୍ଟଲେସନ୍ ନ କରିଥିଲେ ବି ଆପଣ ଡାଇରେକ୍ଟ ମାନେ ୱେବ୍ ବ୍ରାଉଜର୍ ମଧ୍ୟ ଏସବୁ ଇମେଲ୍ ଆପଣ ରିସିଭ୍ କରିପାରିବେ, ଆପଣମାନେ ଡାଇରେକ୍ଟ ମାନେ ଆପଣଙ୍କ ବ୍ରାଉଜର୍ ମଧ୍ୟ ଏସବୁ ପଢ଼ିପାରିବେ, ମାନେ ଏମାନଙ୍କର ଆପ୍ଲିକେସନ୍ ସଫ୍ଟୱେର୍ ଦରକାର ପଡ଼ିବନି, ମାନେ ଡାଇରେକ୍ଟ ୱେବସାଇଟ୍ରୁ ଆପଣମାନେ ଏଇ ମେସେଜ୍ ପଢ଼ିପାରିବେ, ସେଥିପାଇଁ ଏମାନଙ୍କୁ ୱେବ୍ ମେଲ୍ ମଧ୍ୟ କୁହାଯାଏ। ତ ଜିମେଲ୍, ୟାହୁ ଆଉ AOL ଏଗୁଡ଼ାର ସବୁ ଏକ୍ଜାମ୍ପଲ୍। ଆଉ ଇମେଲ୍ କ୍ଲାଏଣ୍ଟ କହିଲେ କ'ଣ ନା MS Outlook, Mozilla Thunderbird, Apple Mail, ଏଗୁଡ଼ା ସବୁ ଫାଷ୍ଟ କମ୍ପ୍ୟୁଟର ଇନଷ୍ଟଲେସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ମେସେଜ୍ କୌଣସି ମେସେଜ୍ ମାନେ କୌଣସି ଇମେଲ୍ ଆପଣ ଯାଇକି ରିଡ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଇମେଲ୍ଟାକୁ ଫାଷ୍ଟ ଇନଭେଣ୍ଟ କରିଥିଲା କିଏ ନା କେଉଁ ଦେଶରେ ଫାଷ୍ଟ ସେ ଆରମ୍ଭ ହେଇଥିଲା ନା ଇମେଲ୍ ଫାଷ୍ଟ ଆସିଥିଲା ଆମେରିକାରେ। ତ ଆପଣଙ୍କୁ ଏଇ ଜିନିଷଟି ମନେ ରଖିବେ, ଆମେରିକାରେ କ'ଣ ନା ଇମେଲ୍ଟା ଫାଷ୍ଟ ଆମେରିକାରେ ବାହାରିଥିଲା, ତାପରେ ଯାଇକି ୱାର୍ଲଡ ୱାଇଡ୍ ସବୁଆଡ଼େ ବ୍ୟାପିଲା। ତ ଇମେଲ୍ଟା ଆମେରିକାରେ ଇନଭେଣ୍ଟ ହେଇଥିଲା, America invented by email, America invented email. ତ ଆପଣଙ୍କୁ ଏଇ ପଏଣ୍ଟ ମଧ୍ୟ ମନେ ରଖିବେ, ଫାଷ୍ଟ ଇମେଲ୍ ମାନେ କେଉଁ ଦେଶରେ ଫାଷ୍ଟ ଇମେଲ୍ ୟୁଜ୍ ହେଇଥିଲା। ତ ଇମେଲ୍ଟା ଫାଷ୍ଟ ଆମେରିକାରେ, ମାନେ ଆମେରିକାରେ ସେ ଫାଷ୍ଟ ବାହାରିଥିଲା। ତାପରେ ଦେଖନ୍ତୁ, ଆଉ ଜିନିଷ ପଏଣ୍ଟ ମନେ ରଖିବେ କ'ଣ ନା ଯେଉଁ ଜିମେଲ୍ ଅଛି, ତ ଜିମେଲ୍ ସବୁ ୟୁଜରମାନଙ୍କୁ 15 GB data free ଦେଇଥାଏ, 15 GB storage. ତ ଆପଣ ମଧ୍ୟ ଏଇ ପଏଣ୍ଟ ମନେ ରଖିବାକୁ ପଡ଼ିବ, ଯେତେ ସବୁ ୟୁଜର୍ସ ମାନେ ନୂଆ ନୂଆ ସବୁ ଜିମେଲ୍ ଖୋଲୁଛନ୍ତି, ତ ଗୋଟେ ଜିମେଲ୍ ଆପଣ ଖୋଲିବେ ମାନେ ଆପଣଙ୍କୁ ମାନେ କମ୍ପାନୀ ଦେବ କେତେ ନା 15 GB storage ଆପଣଙ୍କୁ ଫ୍ରି ଦେବ। ତ ଆପଣଙ୍କ ଜୀବନ ସାରା ମଧ୍ୟ ଆପଣ ଯଦି ଇମେଲ୍ ୟୁଜ୍ କରିବେ, ସେ 15 GB ଜମା ବି ଫୁଲ୍ ହେବ ନାହିଁ। କିନ୍ତୁ କମ୍ପାନୀ କେତେ ଦେଉଛି ନା 15 GB data free ଦେଉଛି, ମାନେ 15 GB storage. ଆପଣମାନେ 15 GB ଷ୍ଟୋରେଜ୍ର ଯେତେ ବି ସବୁ ଡାଟା ରଖିପାରିବେ, ମାନେ ଯୁଗ ଯୁଗର ଡାଟା ମଧ୍ୟ ଇମେଲ୍ ସେମିତି ପଡ଼ିଥିବ, ମାନେ ଜମା ବି ଆପଣଙ୍କ ଇମେଲ୍ ଷ୍ଟୋରେଜ୍ ଫୁଲ୍ ହେବ ନାହିଁ। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ସବୁ କ୍ୱେଶ୍ଚିନ୍ସ ଆସୁଛି ଯେ ଗୋଟେ ଜିମେଲ୍ କେତେ ଷ୍ଟୋରେଜ୍ ସେ ପ୍ରୋଭାଇଡ଼ କରିଥାଏ ମାନେ ୟୁଜରମାନଙ୍କୁ। ତ ଗୋଟେ ଜିମେଲ୍ ସେ ସମସ୍ତଙ୍କୁ 15 GB storage free ଦେଇଥାଏ। ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ ନା ଗୋଟେ ଇମେଲ୍ରେ ଯେଉଁ ଆଟାଚମେଣ୍ଟ ଆପଣମାନେ ଲଗାଉଛନ୍ତି, ମାନେ ଯାହା ଗୋଟେ ଜିନିଷ ପଠାଉଛନ୍ତି, ତ କେତେ ସାଇଜ୍ର ଆପଣମାନେ ଆଟାଚମେଣ୍ଟ ପଠାଇ ପାରିବେ। ତ ଆପଣମାନେ ମଧ୍ୟ ଏଇ ପଏଣ୍ଟଟା ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ, 25 MB। ତ ଆପଣମାନେ ଯଦି କୌଣସି ବି ଇମେଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଉଛନ୍ତି, ତ ସେଇ ଇମେଲ୍ଟା 25 MB ତଳକୁ ହେଇଥିବ। 25 MBରୁ ଅଧିକା ହେଲେ ସେଇ ମେସେଜଟା ଜମା ବି ଯିବ ନାହିଁ। ତ ଆପଣ କୌଣସି ବି ଆଟାଚମେଣ୍ଟ ଲଗାନ୍ତୁ, କିନ୍ତୁ 25 MB ଭିତରେ, 25 MB ଭିତରେ ଯଦି ଥିବ, ତାହେଲେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜଟା ଟ୍ରାନ୍ସଫର୍ ହୋଇପାରିବ, ଅଦରୱାଇଜ୍ ସେ ମେସେଜ୍ ଜମା ବି ଯିବ ନାହିଁ। ତ ଆପଣମାନେ ମଧ୍ୟ ଏଇ ପଏଣ୍ଟଟା ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଗୋଟେ ଇମେଲ୍ର ମାନେ ସାଇଜ୍ ହେଉଛି କେତେ ନା 25 MB। 25 MB ତଳକୁ ଆପଣ ଯାହା ପଠାଇବେ ଯିବ ଭାରି, କିନ୍ତୁ 25 MB ଉପରକୁ ଯାହା ବି ଡାଟା ପଠାଇବେ ଜମା ବି ଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଇମେଲ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, କାହିଁକିନା ମୁଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲେଖିଦେଲି, ମାନେ ଥିଓରି କ୍ଲାସ୍ ମାନେ ବେକାର ଜିନିଷ ଆପଣଙ୍କୁ କିଛି କହିନି, ଯାହା ସବୁ କହିଛି ସବୁ ଇମ୍ପୋର୍ଟାଣ୍ଟ ଜିନିଷ କହିଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ କହିଛି। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଇ କ୍ଲାସ୍ଟା ବହୁତ ହେଲ୍ପଫୁଲ୍ ରହିବ, କାରଣ ମୁଁ ଯାହା ବି ସବୁ ଇମେଲ୍ ଉପରେ କହିଛି ସବୁ କିଛି ମାନେ ସବୁ ଆକୁରେଟ୍ କହିଛି, ଆଉ ସବୁ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କହିଛି, ମାନେ ଭାଲୁଏବଲ୍ ଜିନିଷ ସବୁ କହିଛି, ଯେଉଁଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଗୁଡ଼ା ସବୁ ପରୀକ୍ଷାରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି କନସେପ୍ଟ ଉପରେ ଯଦି କିଛି ଡାଉଟ୍ ରହୁଛି, ମାନେ କେବଳ ଇମେଲ୍ ନୁହଁ, ଆପଣମାନେ କୌଣସି କମ୍ପ୍ୟୁଟର ଉପରେ ଯଦି କମ୍ପ୍ୟୁଟର ସାଇନ୍ସର କୌଣସି ବି ଟପିକ୍ ଉପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ, ମୁଁ ସେଇ ଟପିକ୍ର ଭିଡ଼ିଓ ନିହାତି ଭାବରେ ଗୋଟେ ନେଇକି ଆସିକି ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ଟାକୁ ମୁଁ ଆଜି ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।